ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ତ ମୁଁ ଏତିକି କହିବି, ବର୍ତ୍ତମାନ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଆଜି ବାଲିଚନ୍ଦ୍ରପୁର ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଆମର ଜଣେ 99 ବର୍ଷ ଥିଲେ, ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ବିଶ୍ୱାସ ସାର୍ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଏଠାରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଏଠାରେ ଆମର ଯିଏ ସଭାପତି କରୁଥିଲେ ଭକ୍ତଚରଣ ସାହୁ, ତାଙ୍କୁ ଆମେ 8 ଦିନ ଆଗରୁ ସେ ଯେଉଁ ଲୋକଙ୍କୁ ଚିହ୍ନଟ କରି ଏଠାକୁ ଆଣିଥିଲେ, ତାଙ୍କୁ ଦେଖିଲା ପରେ ଆମର ଆଖି ଲୁହ ଗଡ଼ି ଯାଇଥିଲା। କାରଣ ସେମାନେ ଏତେ ଦିନ ଦୁଃଖୀ ଥିଲେ ଏବଂ ଦିବ୍ୟାଙ୍ଗ ଥିଲେ, ତାଙ୍କୁ ପ୍ରକାଶ କରିବା ବହୁତ କଷ୍ଟ। ତାଙ୍କର ସମ୍ପୂର୍ଣ୍ଣ ଲାଘବ ଆମେ ତ କରିପାରିବୁନି ଦୁଃଖକୁ, ଏ ଥଣ୍ଡା ସମୟରେ ଖଣ୍ଡେ ବସ୍ତ୍ର ଦେଇ କିଛି ମାତ୍ରାରେ ଲାଘବ ହେଇପାରିବ ବୋଲି ଆଶା ରଖୁଛୁ। ଏବଂ ଏଠି ଆସିଲା ପରେ ସେମାନଙ୍କର କିଛି ଅଭିଯୋଗ ଆମେ ଶୁଣିଲୁ। ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଦେବାକୁ ଚାହୁଁଛୁ, କିଛି ଲୋକ ଦିନ ଦୁଃଖୀ ଅସହାୟମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ରେସନ କାର୍ଡ଼ ନାହିଁ, ଭତ୍ତା ନାହିଁ, ଘର ଖଣ୍ଡ ନାହିଁ। ତେଣୁ ଆପଣମାନଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ସରକାରଙ୍କ ପାଖରେ ଏ କଥାଟା ନିଶ୍ଚୟ ପଡ଼ିବ। ସେ ଯଥାଶୀଘ୍ର ତାଙ୍କୁ ଏଇ ଯେଉଁ ଅସୁବିଧା ଗୁଡ଼ିକ ରହିଛି ସୁବିଧା କଲେ ନିଶ୍ଚୟ ସେମାନେ କିଛି ଲାଘବ ହେବେ ବୋଲି ଆଶା ରଖୁଛୁ। ଆଉ ସେବା କରିବା ହେଉଛି ମାନବ ସେବା, ମାଧବ ସେବା। ଆଜି ବାଲିଚନ୍ଦ୍ରପୁର ନୁହେଁ, ଓଡ଼ିଶା କାହିଁ ଓଡ଼ିଶା ବାହାରେ ମଧ୍ୟ ଯଦି କୌଣସି ସେବା କାର୍ଯ୍ୟ ଦରକାର ପଡ଼େ, ମୁଁ ଯିବି। ମୋ ସହିତ ଆମର କେଶବ ଚନ୍ଦ୍ର ରାଉତ, ବିଜୟ ପାତ୍ର ଆଉ ଉତ୍କଳ ଭୂଷଣ ରାଉତରାୟ, ଆମର ଏଠି ସରପଞ୍ଚ ଅଛନ୍ତି, ପୂର୍ବତନ ସରପଞ୍ଚ ବିଶ୍ୱାସ ସାର୍ ଏବଂ ଆଉ ଜଣେ ସମାଜସେବୀ ଅଛନ୍ତି ଲକ୍ଷ୍ମୀ। ଆମର ବହୁତ ବଡ଼ ଅନୁଷ୍ଠାନ ଗ୍ରୁପ୍ ଅଛି, ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ, ଶାନ୍ତି ସେବା ସଦନ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାହେଉଛି। ଆଗକୁ ଯଦି ଦରକାର ପଡ଼େ ଓଡ଼ିଶା, ଓଡ଼ିଶା ବାହାରେ ଏ ଅନୁଷ୍ଠାନ ଯାଇ ସେବା କାର୍ଯ୍ୟ ଯୋଗାଇବ ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସର୍ବପ୍ରଥମେ ଧନ୍ୟବାଦ ଦିଏ ମିଡ଼ିଆ ଭାଇମାନଙ୍କୁ, କାରଣ ଏଇ ଯେଉଁ ଅନ୍ଧକାରରେ ଅଛନ୍ତି ତାଙ୍କୁ ଆଲୋକିତ ଆଣିକି ଏଇ ଯେଉଁ ସେବା କାର୍ଯ୍ୟ ଯୋଗାଇ ଦିଆଯାଉଛି, ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଏକୁ ଯେତେ ପ୍ରଚାର ପ୍ରସାର କରିବା ସରକାର ପହଞ୍ଚ। ଆମେ ଅନୁରୋଧ କରିବା ସେଇ ସେବା ଅନୁଷ୍ଠାନମାନଙ୍କୁ ଏଇଭଳି ଦିନ ଦୁଃଖୀ ଅସହାୟମାନଙ୍କୁ ସେବା କରନ୍ତୁ। ଏବଂ ମୁଁ ଆଉ ଗୋଟେ ଏଠି ମୋର ଭାଷଣରେ କହିଥିଲି, ଯେଉଁମାନେ ଚାକିରି ଅଛନ୍ତି, ଚାକିରି ଛାଡ଼ିଛନ୍ତି କି ବିଜନେସ୍ କରୁଛନ୍ତି, ସେମାନେ ଯଦି ଚାରି ଓଳିରୁ ଗୋଟିଏ ଓଳି ଯଦି ଖାଦ୍ୟ ବଞ୍ଚେଇ ଯଦି ଦିନ ଦୁଃଖୀ ପାଖରେ ପହଞ୍ଚିବ, ମୁଁ ଆଶା ରଖୁଛି ବୋଧେ ଆମ ଓଡ଼ିଶା କାହିଁ ଓଡ଼ିଶା ବାହାରେ ବି କେହି ଦିନ ଦୁଃଖୀ ଅସହାୟ ରହିବେନି। ସେଇଟା ସମସ୍ତେ ଲକ୍ଷ୍ୟ ରଖି ସେଇଭଳି ସେବା କଲେ ନିଶ୍ଚିତ ଭାବରେ ସେମାନଙ୍କର ପୂରଣ ହୋଇପାରିବ ଆଶା ରଖୁଛି।
ସାମ୍ବାଦିକ ଭକ୍ତଚରଣ ସାହୁ, ଶାନ୍ତି ସେବା ସଦ୍ଭାବନା ମଞ୍ଚ ବାଲିଚନ୍ଦ୍ରପୁରର ମୁଁ ସଭାପତି। ଶଶଧର ପଣ୍ଡା ତ ଜଣେ ଓଡ଼ିଶା ପ୍ରତିଷ୍ଠା ସମାଜସେବୀ, ତାଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟକ୍ରମ ହେଲା। ଆମେ ଉଭୟ ଅନୁଷ୍ଠାନ ତାଙ୍କ ବାପା ବୋଉ ନାଁରେ ଯେଉଁ କରିଛନ୍ତି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଭଦ୍ରକ ଏବଂ ଆମର ଏ ଯେଉଁ ଶାନ୍ତି ସେବା ସଦ୍ଭାବନା ମଞ୍ଚ, ଉଭୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆଜି ମା ତାରିଣୀ ମନ୍ଦିରରେ ବାଲିଚନ୍ଦ୍ରପୁରଠାରେ ଆମେ ଆଜି ବହୁତ ଦିବ୍ୟାଙ୍ଗ, ବହୁତ ଅସହାୟ ଗରିବ ଲୋକମାନଙ୍କୁ ପ୍ରାୟ ଶତାଧିକ ଆସି ପହଞ୍ଚିଥିଲେ। ତାଙ୍କୁ ଆମେ ପ୍ରସାଦ ସେବନ ସହିତ ଗୋଟିଏ ଲେଖା କମ୍ବଳ ବଣ୍ଟନ କଲୁ। ଆମେ ଖୁବ୍ ଆନନ୍ଦିତ ହେଉଛୁ। ଏତିକିରେ ଯେ ତାଙ୍କ ଦୁଃଖ ସରିଯିବ ତାହା ନୁହେଁ, ଈଶ୍ୱରଙ୍କର ଇଚ୍ଛାରେ ଯାହା ହେଉଛି ତାହା ହେଉଛି। ଆମେ ତାଙ୍କୁ ଏଇ ଗୋଟିଏ ଲେଖା କମ୍ବଳ ଦେଲେ ବି ଶୀତ ଟିକେ ଶୀତରୁ ଶୀତ ପ୍ରକୋପରୁ ଟିକେ ଉଦ୍ଧାର ପାଇବା ପାଇଁ ଆମେ ଖୁସି ହଉ। ପ୍ରତିବର୍ଷ ପରେ ଏ କାର୍ଯ୍ୟକ୍ରମ ଆମେ କରିଥାଉ। ଆଉ ଏ ବର୍ଷ ଟିକେ ଶଶଧର ବାବୁଙ୍କ ଇଏରେ ଏ କାର୍ଯ୍ୟକ୍ରମଟି ଆଜି ଭଲ ହେଇଛି। 100ରୁ ଅଧିକ ଆଜି ଦିବ୍ୟାଙ୍ଗ, ଅନ୍ୟାନ୍ୟ ଗରିବ ଲୋକ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ଦେଇକି ବେଶ ଆନନ୍ଦିତ।
ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ, ଉଚ୍ଚ ନ୍ୟାୟାଳୟ, କଟକ।
କଣ କହିବେ ଆଜିର ଏଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ?
ଆଜିର ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଯେଉଁ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆଉ ଶାନ୍ତି ସେବା ସଦନ ମଞ୍ଚ, ସେଇ ଆନୁକୂଲ୍ୟରେ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଏହା ଏକ ଧୂଳିକଣା ସଙ୍ଗେ ସମାନ କହିଲେ ଚଳେ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛୁ, ଏଇଟା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହଉ। ଯଦି ଆମେ ସମସ୍ତେ ଏମିତି ବିନ୍ଦୁ ବିନ୍ଦୁ କି ଏଇ ଅଣୁକଣା ଭଳି ସାହାଯ୍ୟ କରିବା, କାହାରି ଦୁଃଖ ରହିବନି। କିନ୍ତୁ ସମସ୍ତଙ୍କର କ୍ଷମତା ଅଛି, କିଛି କିଛି ସାହାଯ୍ୟ କରିପାରିବେ, ସମସ୍ତେ କରିପାରିବେ। ତେଣୁ ଯଦି ଆମେ ଏଇ ସାହାଯ୍ୟ ମନୋବୃତ୍ତି ରଖିବା, ତେଣୁ କେହି ଦୁଃଖୀ, କାହାର ଦୁଃଖ ରହିବନି, ସବୁ ଦୁଃଖ ଦୂର ହେଇପାରିବ। ତେଣୁ ଏଇ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ଆପଣଙ୍କର ଯେଉଁ ମାନେ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ ଏଇଟା କହିଦେବାକୁ ଚାହୁଁଛି, ଏଇଟା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହଉ, ଅନ୍ୟମାନେ ମଧ୍ୟ କିଛି ଶିକ୍ଷା କରନ୍ତୁ। ଆଉ ଏମିତି ବି ଏଇ ଅଣୁକଣା ଭଳି ହଉ ମଧ୍ୟ, ମାନେ ଏଇ ଯେଉଁ ଧୂଳିକଣା ଭଳି ହେଲେ ବି ସେମାନେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମ ଓଡ଼ିଶାରେ କୌଣସି ଦରିଦ୍ର ଲୋକ କି ଗରିବ ଲୋକ ରହିବେନି।